ଆମ୍ଭର ସକଳ ଭୂତବର୍ଗର ଅମୃତେଶ୍ୱରୀ ପ୍ରତ୍ୟେକ ଅନ୍ତର୍ଯାମୀ ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ଶରଣ ଜଣାଉଛି। ନମସ୍ତେ। ଗୋଟିଏ ହେଉଛି ଅନ୍ତର ଜଗତ, ଗୋଟିଏ ହେଉଛି ବାହ୍ୟ ଜଗତ, ଗୋଟିଏ ହେଉଛି ନୈତିକ ଜଗତ, ଗୋଟିଏ ହେଉଛି ଆଧ୍ୟାତ୍ମିକ ଜଗତ, ଗୋଟିଏ ହେଉଛି ବ୍ୟାବହାରିକ ଜଗତ, ଆଉ ଗୋଟିଏ ହେଉଛି ପାରମାର୍ଥିକ ଜଗତ, ଗୋଟିଏ ହେଉଛି ଜଡ଼ ଜଗତ, ଆଉ ଗୋଟିଏ ହେଉଛି ଚେତନ ଜଗତ। ଏ ଦୁଇ ଗୋଟି ଜଗତ ଆମରି ଭିତରେ ଅଛି। ଏଇ ଦୁଇ ଗୋଟି ଜଗତ ଭିତରେ ଆମମାନଙ୍କର ଅସ୍ତିତ୍ୱ, ଆମମାନଙ୍କର ସ୍ଥିତ, ଆମମାନଙ୍କର ଜୀବନ, ଆମମାନଙ୍କର ଗତି, ଆମମାନଙ୍କର ବିଜ୍ଞାନ ଏବଂ ଆମମାନଙ୍କର ଜ୍ଞାନ ସବୁକିଛି ଏ ଦୁଇ ଗୋଟି ଜଗତ ଭିତରେ। ଗୋଟିଏ ଜଗତ ହେଉଛି ଉପଯୋଗର ବିଷୟ, ଗୋଟିଏ ଜଗତ ହେଉଛି ଇନ୍ଦ୍ରିୟର ବିଷୟ, ଗୋଟିଏ ଜଗତ ହେଉଛି ରକ୍ଷଣର ବିଷୟ, ଗୋଟିଏ ଜଗତ ହେଉଛି ଭୋଗର ବିଷୟ, ଗୋଟିଏ ଜଗତ ହେଉଛି ସଂରକ୍ଷଣର ବିଷୟ, ଗୋଟିଏ ଜଗତ ହେଉଛି ବିନିଯୋଗର ବିଷୟ। କିନ୍ତୁ ଆର ପାରିରେ ଥିବା ଆଉ ଗୋଟିଏ ଜଗତ, ଯେଉଁ ଜଗତ ହେଉଛି ଉପଯୋଗର ବିଷୟ, ଯେଉଁ ଜଗତ ହେଉଛି ସେବାର ବିଷୟ, ଯେଉଁ ଜଗତ ହେଉଛି ପ୍ରାପ୍ତିର ବିଷୟ, ଯେଉଁ ଜଗତ ହେଉଛି ଅତି ଇନ୍ଦ୍ରିୟ ତତ୍ତ୍ୱବୋଧର ବିଷୟ ଏବଂ ଯେଉଁ ଜଗତ ହେଉଛି ପ୍ରଣାମର ବିଷୟ, ଶରଣର ବିଷୟ, ମାନ୍ୟର ବିଷୟ, ସେବାର ବିଷୟ, ପୂଜାର ବିଷୟ ଏବଂ ସର୍ବୋପରି ପ୍ରେମର ବିଷୟ। ଏହା ହିଁ ହେଉଛି ବାସ୍ତବରେ ଧର୍ମ। ଏ ଦୁଇ ଗୋଟି ଜଗତ ଭିତରେ ମଣିଷ ଯେତେବେଳେ ବ୍ୟତିକ୍ରମ କରେ, ସେଥିପାଇଁ ହିଁ ଧର୍ମ ନାମରେ ବର୍ତ୍ତମାନ ଏତେ ବ୍ୟତିକ୍ରମ ଦେଖାଯାଉଛି। ଯାହା ଉପଯୋଗର ବିଷୟ ତାହା ମନୁଷ୍ୟ ଉପଭୋଗ ଆଡ଼କୁ ନେଉଛି ଏବଂ ଯାହା ଉପଭୋଗର କଥା ତାହା ଉପଯୋଗ କରୁଅଛି। ଜଡ଼ ଜଗତ ବା ବ୍ୟାବହାରିକ ଜଗତ ଏହା ବିଜ୍ଞାନର ବିଷୟ, ଏହା କେବଳ ରକ୍ଷଣ ବେକ୍ଷଣ ସଂରକ୍ଷଣର ବିଷୟ। କିନ୍ତୁ ମଣିଷ ଏହାକୁ ହିଁ ଜୀବନର ଚରମ ଅସ୍ତିତ୍ୱ ବା ପ୍ରାପ୍ତି ବା ଏହାକୁ ହିଁ ଉପଯୋଗ ବୋଲି ସ୍ୱୀକାର କରିଅଛି। ଏହା ହିଁ ଧର୍ମ ଅଧପତନର ମୂଳ କାରଣ। ବାସ୍ତବରେ ଧର୍ମ ଏକ ଉପଭୋଗର ବିଷୟବସ୍ତୁ ନୁହେଁ, ଧର୍ମ ବିଜ୍ଞାନର ବିଷୟବସ୍ତୁ ନୁହେଁ, ଧର୍ମ ବାହ୍ୟ ବସ୍ତୁ ନୁହେଁ, ଧର୍ମ ହେଉଛି ସମ୍ପୂର୍ଣ୍ଣ ଅନ୍ତର୍ଜଗତର କଥା। ଧର୍ମ ବ୍ୟାବହାରିକ ନୁହେଁ, ଧର୍ମ ହେଉଛି ପାରମାର୍ଥିକ କଥା। ଧର୍ମ ଜଡ଼ ସହିତ ନୁହେଁ, ଧର୍ମ ହେଉଛି ଚେତନାର କଥା। ଧର୍ମ କରିବାର ବିଷୟବସ୍ତୁ ନୁହେଁ, ଏହା ହେଉଛି କେବଳ ହେବାର ବିଷୟ, ଯାହା ଅନ୍ତରର ବିଷୟ। କେବଳ ହେଇ ଉଠିବା ହିଁ ବାସ୍ତବରେ ଧର୍ମ, ଯାହା ଉପଭୋଗ ନୁହେଁ, କେବଳ ଉପଯୋଗର ବିଷୟ। ଯେତେ ଧର୍ମାତ୍ମା ମାନେ ଆସିଛନ୍ତି, ଯେତେ ଜ୍ଞାନୀ ଗୁଣୀ ସାଧୁ ସନ୍ଥମାନେ ଆସିଛନ୍ତି, ଯେତେ ସତ୍ ଶାସ୍ତ୍ର ଗୁଡ଼ିକ ଆମମାନଙ୍କର ଚତୁଃପାର୍ଶ୍ୱରେ ଆମେ ଅଧ୍ୟୟନ କରି ନିଜ ଜୀବନ ଆଦର୍ଶରେ ପହଞ୍ଚିବା ପାଇଁ ଆମର ସମ୍ମୁଖରେ ଅଛି, ଏ ସବୁଗୁଡ଼ିକରେ ଧର୍ମ କେବଳ ଏକଥା କୁହାଯାଇଛି, ଯାହା କେବଳ ଉପଯୋଗର କଥା, ଅର୍ଥାତ୍ ଉପଯୋଗ ହିଁ ବାସ୍ତବ ଧର୍ମ। କିନ୍ତୁ ମନୁଷ୍ୟର ବଡ଼ ବ୍ୟତିକ୍ରମ, ଏ ପର୍ଯ୍ୟନ୍ତ ଜାଣିଲା ନାହିଁ ଯେ ଜଡ଼ ଜଗତ ଏବଂ ଚେତନ ଜଗତ ଭିତରେ ପାର୍ଥକ୍ୟ। କାରଣ ଯାହା ଜଡ଼ ଏହା ସମ୍ପୂର୍ଣ୍ଣ ବିଜ୍ଞାନ, କିନ୍ତୁ ଚେତନ ହିଁ ବାସ୍ତବ ଧର୍ମ। ଯାହା ବିଜ୍ଞାନ ନୁହେଁ, ଏ ବିଜ୍ଞାନକୁ ଅତିକ୍ରାନ୍ତ କରି ଯାହାକୁ କହନ୍ତି ଆଧ୍ୟାତ୍ମିକ ବିଜ୍ଞାନ ବା ଉପଯୋଗ ବା ଯାହାକୁ କହନ୍ତି ଅତି ଇନ୍ଦ୍ରିୟ ତତ୍ତ୍ୱବୋଧ। ଯେତେବେଳେ ଏଇଠି ଭ୍ରମ ହୁଏ, ସେତେବେଳେ ହିଁ ଧର୍ମର ଅଧପତନ ହୁଏ, ଧର୍ମର ଗ୍ଲାନି ହୁଏ। ଏବଂ ଏଥିପାଇଁ ଏହାକୁ ଲକ୍ଷ୍ୟ କରି ଜଣେ ଆଦିବାସୀ କନ୍ଧ ତାଙ୍କର ଅପୂର୍ବ ଲେଖା ମାଧ୍ୟମରେ ଦୁଇ ଚାରି ଧାଡ଼ି ଶବ୍ଦ ଲେଖିଗଲେ ମାନବ ସମାଜ ପାଇଁ, ଯାହାକି ସମ୍ପୂର୍ଣ୍ଣ କଲ୍ୟାଣକାରୀ ଏବଂ ବିଶ୍ୱ ଦରବାରରେ ଏଭଳି ଆଉ ଲେଖା ମଧ୍ୟ ଲେଖାଯିବ ନାହିଁ। ସନ୍ଥ ଭୀମ ଭୋଇ ଲେଖିଲେ, ଅଚେତରେ ସିନା ଜନପ୍ରାଣୀ ମାନେ କରୁଥାନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଥାନ୍ତି ଦେବୁ କ୍ଷୀରି ପୁରୀ ଖଜା। ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବ ବର। ବିଷ୍ଣୁ ନଟ କୋଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ ଦେଖ ଟିକେଡ଼େ ଅଜ୍ଞାନ। ଶୂନ୍ୟରୁ ଯେହୁ ପିଣ୍ଡ ପ୍ରାଣ ଗଢ଼ିଲା ନାହିଁ ତାଙ୍କୁ ଅନୁମାନ। ଦୁର୍ଲଭ ଜନମ ବିଅର୍ଥ ହେଉଛି ପରମେଶ୍ୱରଙ୍କୁ ନ ଚିହ୍ନି। ଅଜ୍ଞାନରେ ନର ସଭିଙ୍କୁ ପୂଜିଲେ ପ୍ରକୃତିର ସୁଖମଣି। ଯାହା ଅତି ଇନ୍ଦ୍ରିୟ ତତ୍ତ୍ୱର ବୋଧ, ତା ଇନ୍ଦ୍ରିୟ ଭିତର ଦେଇ ହେବା ସମ୍ଭବ ନୁହେଁ। ଇନ୍ଦ୍ରିୟ ଗୁଡ଼ିକ କେବଳ ଉପଭୋଗ ପାଇଁ ବା ଉପଯୋଗ ପାଇଁ ହେଇଅଛି। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଭିତର ଦେଇକରି କଦାପି କୌଣସି ପରିପ୍ରେକ୍ଷୀରେ କାହାର ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଇନାହିଁ।
ଅର୍ଥାତ୍ ଯେ ପର୍ଯ୍ୟନ୍ତ ଭୀମ ବହି କହୁଛନ୍ତି ଅଚେତରେ ସିନା ଜନପ୍ରାଣୀମାନେ, ଅଚେତ ବୋଇଲେ ତୁମର ଜ୍ଞାନ ନ ଆସିବାକୁ ଅଚେତ ବୋଲି କୁହାଯାଏ। ଅଚେତ ବୋଇଲେ ଚେତାଶୂନ୍ୟ ନୁହେଁ, ଚେତା ଶବ୍ଦର ଅର୍ଥ ଜ୍ଞାନ ଶୂନ୍ୟ। ଯେତେବେଳେ ତୁମେ ଯଥାର୍ଥ ଜ୍ଞାନ ପାଇନାଅ ସେତେବେଳେ ତୁମେ ଜଡ଼ର ଆରାଧନା କରିବ, ଚେତନକୁ ବୁଝିପାରିବ ନାହିଁ। ଆଉ ଚେତନର ଆରାଧନା ହିଁ ବାସ୍ତବରେ ଧର୍ମ। ଅଚେତରେ ସିନା ଜନ ପ୍ରାଣୀମାନେ କରୁଥାନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଥାନ୍ତି, ଦେବୁ କ୍ଷୀରି ପୁରୀ ଖଜା। ପାଦେ ପଡ଼ିକିରି ଶରଣ କରିକିରି ପ୍ରଣାମ କରିକିରି ନାନା କ୍ଷୀରି ପୁରୀ ଧୂପ ଦୀପ ନୈବେଦ୍ୟ ବନ୍ଦାପନା କରିକିରି ଏହାକୁ ଅର୍ପଣ କରିକିରି କୁହନ୍ତି କାହାକୁ ନା ଜଡ଼କୁ, ଦେବୁ କ୍ଷୀରି ପୁରୀ ଖଜା। ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ, ଏହା ସାମାନ୍ୟ ମୂର୍ତ୍ତି ମାତ୍ର। କାହୁଁ ଯାଚି ଦେବ ବର, ସେ ତୁମକୁ ବା କାହିଁ କଲ୍ୟାଣ କରିବ, ତୁମକୁ ବା କିପରି ଆଶୀର୍ବାଦ କରିବ, ତୁମକୁ ବା କିଭଳି ତୁମର ଜୀବନ ଆଦର୍ଶର କଥା ସେ ତୁମକୁ ବୁଝେଇବ। ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବ ବର, ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ଏହା ହିଁ ବାସ୍ତବରେ ବିଷ୍ଣୁ ନଟକୁଟ ମାୟା, ଏ ଅଜ୍ଞାନକୁ ଦୂରୀଭୂତ କରିବା ପାଇଁ ପଡ଼ିବ। କହିବାର ତାତ୍ପର୍ଯ୍ୟ, ଯେ ପର୍ଯ୍ୟନ୍ତ ମଣିଷ ଏ ଦୁଇ ଗୋଟି ଜଗତ ଭିତରେ ବାସ୍ତବ ଭେଦକୁ ଜାଣିନାହିଁ, ବାସ୍ତବ ଜ୍ଞାନକୁ ପ୍ରାପ୍ତ କରିନାହିଁ ବା ଚେତା ପଶି ନାହିଁ ଯେ ଗୋଟିଏ ହେଉଛି ଜଡ଼, ଗୋଟିଏ ହେଉଛି ଚେତନ। ମୋତେ ଧର୍ମ ଜାଣିବା ପାଇଁ ହେଲେ ଜଡ଼କୁ ବିନିଯୋଗ କରି ବା ଜଡ଼ର ସଦୁପଯୋଗ କରିବା ପାଇଁ ପଡ଼ିବ ବା ଜଡ଼ର ରକ୍ଷଣାବେକ୍ଷଣ କରିବା ପାଇଁ ପଡ଼ିବ। କିନ୍ତୁ ଧର୍ମ ହେଉଛି ଚେତନ। ଯେଉଁମାନେ ଆମ ସମ୍ମୁଖରେ ଅଛନ୍ତି, କିଏ ପିତା ରୂପରେ, କିଏ ମାତା ରୂପରେ, କିଏ ଭ୍ରାତୃ ରୂପରେ, କିଏ ବନ୍ଧୁ ରୂପରେ, କିଏ ଆତ୍ମୀୟ ରୂପରେ, କିଏ ସ୍ୱଜନ ରୂପରେ, କିଏ ଆଚାର୍ଯ୍ୟ ରୂପରେ, ସର୍ବୋପରି ପ୍ରତ୍ୟେକ ମନୁଷ୍ୟମାନଙ୍କ ପ୍ରତି ସଦୟ ହେବା ପାଇଁ ପଡ଼ିବ। ଏଇମାନେ ହିଁ ଚେତନ, ଯାହାଙ୍କ ଭିତରେ ପ୍ରତ୍ୟକ୍ଷରେ ଈଶ୍ୱର କ୍ରୀଡ଼ା କରୁଅଛନ୍ତି। ଏଇମାନଙ୍କର ସେବା କରିବା, ବନ୍ଦାପନା କରିବା ଏବଂ ଅର୍ଚ୍ଚନା କରିବା, ପ୍ରେମ କରିବା, ତେବେ ତାଙ୍କ ଭିତରେ ଥିବା ଆତ୍ମା ତୁମର କୁଶଳ ବୋଲି ପଚାରିବ, ଭଲମନ୍ଦ ପଚାରିବ, କଲ୍ୟାଣ ହିଁ କରିବେ। ତେବେ ଏଇ ଚେତନମାନଙ୍କର କଲ୍ୟାଣ କରିଲେ ବା ପୂଜା ଆରାଧନା କରିଲେ ସେମାନେ ତୁମକୁ କଲ୍ୟାଣ କରିବେ ଏବଂ ତୁମର ଆତ୍ମପ୍ରକାଶ ବା ଆତ୍ମବିକାଶ ସମ୍ଭବ ହେବ, ତା ପୂର୍ବରୁ କଦାପି ନୁହେଁ। ଆସ ଜଡ଼ ଜଗତକୁ ବିନିଯୋଗ କରି ଏଇ ଚେତନ ଜଗତକୁ ବାସ୍ତବରେ ଜାଣିଲେ ଧର୍ମର ଏବଂ ଧର୍ମର ବାସ୍ତବ ସ୍ୱରୂପକୁ ଅବଗତ ହୋଇ ଆମେ ନିଶ୍ଚୟ ସେ ଅମରତତ୍ତ୍ୱକୁ ପ୍ରାପ୍ତ କରିବା। ସମୟ ହେଇଛି, କଥାକୁ ରଖିବା। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ କଥାମୃତ କଥାମୃତ।